ଖୋଜାଖୋଜି ଚାଲିଥାଏ, ନାଇଁ ପାଇଲୁ ନାହିଁ। ଆଜି ସକାଳେ ଯେତେବେଳେ ଦେଖିଲୁ ବନ୍ଧରେ ସେ ଭାସୁଛି।
ଗାଧୋଇବାକୁ ଆସି ମରିଗଲେ ଯୁବତୀ। ଗାଧୋଇବାକୁ ପୋଖରୀକୁ ଆସିଥିଲେ, ହେଲେ କେତେ ଘଣ୍ଟା ପରେ ପୋଖରୀରେ ଭାସିଲା ଯୁବତୀଙ୍କ ଶବ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଚାଲି ଆସିଥିଲେ ପୋଖରୀକୁ ଗାଧୋଇବା ପାଇଁ, ହେଲେ ସକାଳ ଯାଇ ସଞ୍ଜ ନଇଲା ବେଳକୁ ଯୁବତୀଙ୍କର ପତ୍ତା ମିଳିଲାନି। ଆଉ ଶେଷରେ ପୋଖରୀ ପାଖରେ ଖୋଜାଖୋଜି କରିବା ପରେ ଯୁବତୀଙ୍କର ଶବ ଭାସୁଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ହଠାତ୍ ମାଡ଼ି ଆସିଲା ମୃତ୍ୟୁ। ପୋଖରୀ ଭିତରେ ଯୁବତୀଙ୍କର ନେଇଗଲା ଜୀବନ। ପୋଖରୀରେ ବୁଡ଼ି କଲବଲ ହୋଇ ମରିଗଲେ ଯୁବତୀ। ଦେବଗଡ଼ ଥାନା କାଲକାଠ ଗାଁର ତ୍ରିଶୂଳ ପୋଖରୀରୁ ଆଜି ସକାଳୁ ସକାଳୁ ଶବ ଉଦ୍ଧାର ହୋଇଛି। ମୃତ ଯୁବତୀ ସେହି ଗାଁର ଖାଡ଼ିକର ପ୍ରଧାନଙ୍କ 25 ବର୍ଷର ଝିଅ ଦୀପାଳି ପ୍ରଧାନ ବୋଲି ଜଣାପଡ଼ିଛି। ଦୀପାଳି ଗତକାଲି ସକାଳୁ ପୋଖରୀକୁ ଗାଧୋଇବାକୁ ଆସି ଘରକୁ ଫେରି ନଥିଲେ। ସେପଟେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଗାଧୋଇବାକୁ ଆସି ବହୁ ସମୟ ଧରି ଘରକୁ ନ ଫେରିବାରୁ ଦେବଗଡ଼ ଥାନାରେ ସନ୍ଧ୍ୟାରେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ସେପଟେ ଆଜି ସକାଳୁ ପୋଖରୀରେ ଶବ ଭାସୁଥିବା ଗାଁର କିଛି ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ସୂଚନା ଦେବା ସହ ପୋଲିସକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ସହାୟତାରେ ଶବ ଉଦ୍ଧାର ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
କାଲି 9:30ରୁ ଛୁଆ ଘରେ ନାହିଁ। ଆଉ ଆମେ କାଲି ଗାଁର ସହାୟତାରେ ବହୁତ ଖୋଜାଖୋଜି କଲୁ ସନ୍ଧ୍ୟା ଯାଏ। ତାପରେ ପୋଲିସକୁ ଇନଫର୍ମେସନ କଲୁ। ପୋଲିସକୁ ଇନଫର୍ମେସନ କରି ଆମେ ରାତି ଏଠୁ 9:30 ପରେ ଆଉ ଘରେ ରହିଲୁ। ତାପରେ ଆଜି ସକାଳୁ ଯେତେବେଳେ ଦେଖିଲୁ ବନ୍ଧରେ ଛୁଆ ଭାସୁଛି, ପୋଲିସକୁ ଇନଫର୍ମେସନ କଲୁ, ଫାୟାର ବାଲାଙ୍କୁ ଇନଫର୍ମେସନ କଲୁ। ଫାୟାର ବାଲା ଆସି ବନ୍ଧରୁ ଛୁଆକୁ ବାହାରକୁ ଦେଲେ।
9:30 ବଜେ ଆସିଲା। ଗାଧୋଇ ଆସିବା ପରେ ସେ ଆସିଥିଲା। ତାକୁ ଦେଖିଲା ପରେ ସେ ଆଉ ଫେରିଲାନି। ତାକୁ ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନି। ଗାଁ ସହାୟତା ନେଇ ସମସ୍ତେ ଖୋଜିଲୁ, କେହି ପାଇଲୁନି। ତାପରେ ପୋଲିସକୁ ଜଣେଇଲୁ। ପୋଲିସ ସେଠୁ ତାପରେ ସେଠୁ ଦେଖିଲୁ ଯେ ନାଇଁ, ରାତି ଯାକ ବେଳେ ଖୋଜାଖୋଜି ଚାଲିଥାଏ, ନାଇଁ ପାଇଲୁନି। ଆଜି ସକାଳେ ଯେତେବେଳେ ଦେଖିଲୁ ବନ୍ଧରେ ସେ ଭାସୁଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।